ସେଇଠି ଗୋଟେ କ'ଣ ଗୋଟେ ଧରିକିରି ବି କ'ଣ ସେଇଟା?
ଚିତ୍ର ଆଙ୍କିଛି।
ଦେଖିଲ? ଜୟ ଶ୍ରୀରାମ, ଏଇଠି ରାମ ଲେଖା ହେଇଛି। ବହୁତ ବଢ଼ିଆ, ଭେରି ନାଇସ୍। ଗୋଟେ ତାଳି ଦେବା। ବାহ, ବହୁତ ବଢ଼ିଆ, ଭଲ ଲାଗିଲା, ଦକ୍ଷତା ବହୁତ ଭଲ ରହିଛି। ଏପଟେ ମୁଁ ଟିକେ ପ୍ରତିଜ୍ଞା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସୁଯୋଗ ଆପଣଙ୍କ ପାଖକୁ ଆସିଛି। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାପା ଓ ମାମୁଁ ଆସିଛନ୍ତି।
ବାପା ଆଉ ମାମୁଁ କୋଉଠି? ବସନ୍ତୁ ବସନ୍ତୁ ବସନ୍ତୁ। ବାପା କିଏ, ମାମୁଁ କିଏ?
ମୁଁ ତାଙ୍କର ବାପା ହେବି।
ଆପଣ ବାବା ହେବେ ଆଉ ମାମୁଁ ଆସିଛନ୍ତି। କ'ଣ କହିବେ ମାମୁଁ ହିସାବରେ, ଭଣଜା ମାନେ ସରି ଭାଣିଜୀ କେମିତି?
ହଁ, ସେ ଛୋଟବେଳୁ ତ ଟିକେ ଦୁଷ୍ଟ ଥିଲା, ଏବେ ଠିକ୍ଠାକ୍ ଅଛି। ଆଉ ସେ ଆମ ପାଖରେ ତ ରହି ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଥିଲା। ଭଲ ତାର ସାହିତ୍ୟ କଳା, ଭାଷଣ ଦେବା ଆଉ ନୃତ୍ୟ ବି ଛୋଟବେଳେ କରୁଥିଲା, ଏବେ ଆଉ କରୁନି। ଏବେ ଚିତ୍ରକଳାରେ ମନୋନିବେଶ କରିଛି, ଚିତ୍ର କରୁଛି।
ବାহ।
ଆଜ୍ଞା।
ବାବାଙ୍କଠୁ ଜାଣିବୁ ଯେ କ'ଣ କୋଉ ଗୁଣ ଆପଣଙ୍କୁ ଲାଗୁଛି ଝିଅର ବହୁତ ଭଲ?
ନାଇଁ, ତାର ତ ସବୁ ଭଲ ଗୁଣ ମୁଁ ଜାଣିଛି। କାହାକୁ ଜାଣି ସେ ଛୋଟବେଳେ ତ ତାଙ୍କ ଘରେ ଥିଲା, ଇଏ ଘରେ। ତାର ଅବିକା ତ ପାଠ ପଢ଼ା ଟିକେ ମନ ଦେଇଛି, ଭଲ ଅଛି ତାର।
ଭଲ ଅଛି। ଆପଣ ଖୁସି ଅଛନ୍ତି?
ଆଜ୍ଞା।
କେବେ କହିଛି ବାବା ମୁଁ କ'ଣ ହେବି ବଡ଼ ହେଇକି?
ସେ କହିଲା ମୁଁ ଟିଚର ହେଇଗଲା।
ଆଚ୍ଛା, ଆପଣଙ୍କୁ ପଢ଼େଇବ। ଆରମ୍ଭ ଘରୁ ହୁଏ ନା?
ଆଜ୍ଞା।
ଆଜିକାଲି ଛୁଆମାନେ ବାବା ମାଆଙ୍କୁ ଆଗ ପଢ଼ଉଛନ୍ତି। ଏବେ କିଛି ଆପଣଙ୍କୁ ଜ୍ଞାନ ଦିଏ ନା ନାହିଁ?
ହଁ, ମତେ
କ'ଣ କୁହେ? ଘର ଘର କଥାଟା କାହିଁକି ଏଠି କହିବା ନାଇଁ କି?
ଭଲ କଥା ଆଜ୍ଞା କୁହେ ଆଉ।
ଯାହା ହଉ, ବହୁତ ଭଲ। କିଛି ଆଜି ଆମକୁ ଶୁଣେଇବ, ଦେଖେଇବ, ତାପରେ ପ୍ରଶ୍ନ ନେଇକି ଆସିବି।
ମୁଁ କିଛି ଚିତ୍ର କରିକି ଆଣିଛି, ଦେଖିବା ପାଇଁ ଚାହିଁବି।
ଆରେ ବାह, ଦେଖାଅ। ବହୁତ ସୁନ୍ଦର। ଆମେ ବେଳେବେଳେ ଠାକୁରଙ୍କ ଫଟୋ ଘରେ କିଣିକି ଆଣୁ, ଆପଣଙ୍କ ଅସୁବିଧା ହେବନି, ଇଏ ନିଜେ ବନେଇଦେବେ, ତାକୁ ଆପଣ ରଖିବେ। ଆଉ ଇଚ୍ଛା ହେଲା ଯେ ଏଥର ମାଆଙ୍କ ଫଟୋଟା ଲଗେଇବା, ମାଆଙ୍କ ଫଟୋ ସେ ଆଙ୍କିବେ। ବହୁତ ବଢ଼ିଆ ହେଇଛି, ତାଳି ଟିକେ ଦେବା। ହଁ, ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ମାନେ କେତେ ଦକ୍ଷ ଆମ ପାଖରେ, ଆମ ଭବିଷ୍ୟତ ବହୁତ ସୁନ୍ଦର ଦିଗରେ ଚାଲିଛନ୍ତି। ଯଦି ମୋତେ କହିବେ ପ୍ରତିଜ୍ଞା, ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, 2019 ମସିହାରେ କଟକର ଜଣେ ବ୍ୟକ୍ତି ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେଉଁ କ୍ଷେତ୍ରରେ ଅବଦାନ ପାଇଁ ସେ ଏହା ପାଇଥିଲେ? ଅପସନ୍ ହେଉଛି ଅଭିନୟ, ସମାଜସେବା, ସଙ୍ଗୀତ, ଚଳଚ୍ଚିତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। 2019 ମସିହାରେ କଟକର ଜଣେ ବ୍ୟକ୍ତି ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେଉଁ କ୍ଷେତ୍ରରେ ଅବଦାନ ପାଇଁ ସେ ଏହା ପାଇଥିଲେ? ଅଭିନୟ, ସମାଜସେବା, ସଙ୍ଗୀତ, ଚଳଚ୍ଚିତ୍ର।
ସମାଜସେବା।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ତାଲା ପକେଇ ଦିଅନ୍ତୁ।
ତାଲା ପକେଇଦେବି?
ଆଜ୍ଞା।
ପ୍ରତିଜ୍ଞା, ଆମେ ପ୍ରତିଜ୍ଞା ନେଇକି ତାଲା ପକେଇଲୁ ଯେ ଆଉ ଚାବି ମିଳିବ ନାହିଁ। କିନ୍ତୁ ଯଦି ଠିକ୍, ଆପଣ ଏଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଲିଓନା ଯେ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ଲିଓନା?
ଡାଉଟ୍ ଅଛି।
ଆପଣ ଡାଉଟ୍ରେ ଅଛନ୍ତି। ବିଶ୍ୱରୂପ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଡାଉଟ୍ରେ ନାହାନ୍ତି ତ? କ'ଣ ଲାଗୁଛି, ଠିକ୍ ଉତ୍ତର ଦେଇଛନ୍ତି ନା ଆପଣଙ୍କ ମତ ଭିନ୍ନ?